ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ କାନିକା ବନେଇବା। ୟାକୁ ମିଠା ଅନ୍ନ ମଧ୍ୟ କୁହାଯାଏ, ଯାହାର ଟେଷ୍ଟ ପୁରା ମନ୍ଦିର ପରି ହିଁ ଲାଗିବ। ଆଉ ୟାକୁ ଆପଣ ପୂଜା, ବାର, ବ୍ରତ, ତିଥି କୌଣସି ଦିନ ବି ବନେଇକି ଖାଇପାରିବେ। ଆଉ ଏଇଟା ବନେଇବା ବହୁତ ସହଜ, ଆଉ ଏଇଟା ଏତେ ଟେଷ୍ଟ ଲାଗେ ଯେ ଆମେ ୟାକୁ ବିନା ତରକାରୀରେ ମଧ୍ୟ ଖାଇପାରିବା। ତ ଆସନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ମୁଁ ପ୍ରଥମେ ବାସମତୀ ଚାଉଳ ନେଇଯାଇଛି 1 କପ୍। ଏଇଟା ମୁଁ ଅଧା ଘଣ୍ଟା ହେଲା ଭିଜେଇକି ରଖିଦେଇଛି। ଚିନି ହାଫ୍ କପ୍ ନେଇଛି, ନଡ଼ିଆ କିଛି କାଟିକି ଏମିତି ନେଇଛି ମୁଁ, କାଜୁ କିସମିସ୍ କିଛି ନେଇଛି, ଅଳେଇଚ 2ଟା ନେଇଛି, ଟିକେ ଗୋଲମରିଚ, ଲବଙ୍ଗ ଟିକେ, ତେଜପତ୍ର 2ଟା, ଆଉ ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ଏଇଟା ମୁଁ ଗୁଆ ଘିଅ ନେଇଛି। ଚାଉଳକୁ ପ୍ରଥମେ ଆମେ ଛାଣିଦେବା। ଛାଣିକି ୟାକୁ ଫ୍ୟାନ୍ ତଳେ ଅଧା ଘଣ୍ଟା ଶୁଖେଇଦେବା। ତାପରେ ଆମେ ଗ୍ୟାସ୍ରେ 2 ଚାମଚ ଘିଅ ଦେଇକି କାଜୁ କିସମିସ୍ ସେଇଠି ଭାଜି ନେବା। ତାପରେ ୟାକୁ ବାହାର କରିନେବା। ତାପରେ ଆଉ 1 ଚାମଚ ଘିଅ ପକାଇବା। ତାପରେ ସେଠି ମୁଁ ସେଇଠି ଗୋଲମରିଚ, ଲବଙ୍ଗ ଆଉ ଅଳେଇଚକୁ ଭଲ ଭାବରେ ଭାଜି ନେବି। ତାପରେ ସେଠି ତେଜପତ୍ର ଟିକେ ପକାଇଦେବି। ତାପରେ ଏଠି ଆମେ ଶୁଖି ଯାଇଥିବା ଚାଉଳକୁ ପକାଇଦେବା। ୟାକୁ 5 ମିନିଟ୍ ଭାଜିବା। ଭାଜି ସାରିଲା ପରେ ସେଠି ହାଫ୍ ଚାମଚ ହଳଦୀକୁ ଆମେ ଆଡ଼୍ କରିବା। ତାପରେ ସେଇଟାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ପାଣି ମଧ୍ୟ ମରିଯିବ ଆଉ ଚାଉଳଟା ପୁରା ଶୁଖା ଶୁଖା ଗୋଟା ଗୋଟା ଲାଗିବ। ତାପରେ ଆମେ ସେଇ ମେଜରମେଣ୍ଟ, ଯେଉଁ ମେଜରମେଣ୍ଟ କପ୍ରେ ନେଇଥିଲେ ଚାଉଳ, ସେଇ ମେଜରମେଣ୍ଟରେ 2 କପ୍ ପାଣି ଦେଇଦେବା। ତାପରେ ନଡ଼ିଆ ପକାଇବା। ତାପରେ ହାଫ୍ ଚାମଚ ଲୁଣ ପକାଇକି ଆମେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଇଟା 10 ମିନିଟ୍ ପରେ ଏମିତି ହେଇଯାଇଥିବ। ଏଇ ଷ୍ଟେଜ୍ରେ ଆମେ ଚିନି ପକାଇବା। ତାପରେ ୟା ଉପରେ ଡ୍ରାଏ ଫ୍ରୁଟ୍ ପକାଇବା। ତାକୁ ଆମେ କଭର୍ କରିକି ଏବେ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିବା। ତାପରେ 10 ମିନିଟ୍ ଗଲା ପରେ ଆମେ ତାକୁ ବାହାର କରିବା। ଦେଖିବା ତାକୁ ଖୋଲିକି ତା ଭିତରେ ଆଉ ପାଣି ଅଛି କି। ଦେଖନ୍ତୁ, ଏଇଟା ଶୁଖା ଶୁଖା ତ ହେଇଯାଇଛି, କିନ୍ତୁ ୟାକୁ ଏବେ ଆମେ ତା'ର ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ ତାକୁ କଭର୍ ଲଗେଇକି 10 ମିନିଟ୍ ପାଇଁ ଛାଡ଼ିଦେବା, ତାକି ଯେଉଁ ଟିକେ କଞ୍ଚା ଥାଏ, ଯଦି ଆମେ ସେଇଟା ବନ୍ଦ କରିଦେବା, ସେଇଟା ଏକ ତ ତା ପାଣିଟା ଶୁଖିଯିବ ଆଉ ପ୍ଲସ୍ ସେଇଟା ଭଲ ଭାବରେ ସିଝି ଯାଇଥାଏ ଆଉ ଗୋଟା ଗୋଟା ମଧ୍ୟ ହେଇଯିବ। ତ ଏଇ ଷ୍ଟେଜ୍ରେ ଆମର ଏଇଟା ହେଇଯାଇଛି।